ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଥାଏ, ତାହେଲେ ଆପଣ ଦେଇପାରନ୍ତି 1000 ଟଙ୍କା ଯାଏ ଜରିମାନା। ଜି ହଁ ଫ୍ରେଣ୍ଡସ୍, ଏଇଟା ମୁଁ କହୁନି, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ରୁଲ୍ ଏବେ ଲାଗୁ ହେଇଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଏବେ ଏକ ନୂଆ ରୁଲ୍ ଆସିଛି, ଯାହାକି ଆପଣମାନେ ଯଦି 31 ମାର୍ଚ୍ଚ 2023 ଭିତରେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ପାନ୍ କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣ 1000 ଟଙ୍କା ଜରିମାନା ଦେବେ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଘରେ ବସି ନିଜ ଫୋନ୍ରେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିପାରିବେ। କେମିତି କ'ଣ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ପୁରା ଷ୍ଟେପ୍ ଜାଣିପାରିବେନି, ଯାହାଫଳରେ ଆପଣ କରିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ଏଠି ସର୍ଚ୍ଚ କରିବେ www.incometax.gov.in। ଏଇ ଲିଙ୍କଟି ମଧ୍ୟ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣ ସେଠି କ୍ଲିକ୍ କରି ଡାଇରେକ୍ଟ ଏଇ ଲିଙ୍କ ଉପରକୁ ଆସିପାରିବେ। ତ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖାଯିବ। ତ ସିମ୍ପଲି ଆପଣମାନେ ଏଇ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଦେଖିପାରୁଥିବେ, ଏଇଠି ଲେଖାଯାଇଥିବ କ୍ୱିକ୍ ଲିଙ୍କ୍ସ। ୟାର ଦେଖିପାରୁଥିବେ, 3 ନମ୍ବର ଅପସନ୍ରେ ଲେଖା ଅଛି ଲିଙ୍କ ଆଧାର। ତ ସିମ୍ପଲି ଆପଣଙ୍କୁ ଏଇଠି କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଇ ତଳେ ଅପସନ୍ ରହିଛି ପାନ୍, ଆଉ ତା ତଳେ ରହିଛି ଆଧାର ନମ୍ବର। ତ ସିମ୍ପଲି ଏଇଠି ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେଇଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ମୋ ପାନ୍ କାର୍ଡ଼ ନମ୍ବରଟି ଏଇଠି ଦେଇଦେଉଛି। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ୟା ତଳେ ଯେଉଁ ଅପସନ୍ଟା ଅଛି ଆଧାର କାର୍ଡ଼ ନମ୍ବର, ଏଇଠି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ବି ଦେବା ପାଇଁ ପଡ଼ିବ। ମନେ ରଖିଥିବେ, ଯାହାର ପାନ୍ କାର୍ଡ଼ ଦେଉଛନ୍ତି ତାହାର ହିଁ ଆଧାର କାର୍ଡ଼ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ମୋ ଆଧାର କାର୍ଡ଼ ନମ୍ବରଟି ଏଇଠି ଟାଇପ୍ କରିନେଉଛି। ତାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖାଯାଉଥିବ ଭ୍ୟାଲିଡେଟ୍ ଅପସନ୍। ତ ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ମୋର ଏଠି ଏମିତି ଗୋଟେ ଅପସନ୍ ଦେଖାଉଛି କି "Your PAN card is already link to given Aadhaar." ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପାନ୍ କାର୍ଡ଼ଟି ମୋ ଆଧାର କାର୍ଡ଼ ସହିତ ଅଲରେଡ଼ି ଲିଙ୍କ୍ ହେଇକି ଅଛି। ଯଦି ଆପଣଙ୍କର ଲିଙ୍କ୍ ନଥିବ, ତାହେଲେ ଏଇଠି ଗୋଟିଏ OTP section ଖୋଲିଯିବ। ତ ସିମ୍ପଲି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କ ଆଧାର ସହିତ ଆପଣଙ୍କ ପାନ୍ କାର୍ଡ଼ ସକ୍ସେସଫୁଲ୍ ଲିଙ୍କ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଏଭଳି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ଆପଣ ଦେଖିପାରିବେ।